ସମୟ ହେଉଛି ବଳବାନ। କେତେବେଳେ କେଉଁ ଖେଳ କାହା ସାଙ୍ଗେ ଖେଳେ, କେହି ବି କହିପାରିବେ ନାହିଁ। ଆଜି ଯିଏ ମିତ୍ର, କାଲି ସେ ଶତ୍ରୁ। ଆଜି ଯେ ଅତି ଆପଣାର, କାଲି ସେ ପରଠାରୁ ମଧ୍ୟ ପର। ସେଥିପାଇଁ କହନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟେ। କିଛି ଲୋକ ଏମିତି ହୋଇଥାନ୍ତି, ଯେତେବେଳେ ତାଙ୍କର ସ୍ୱାର୍ଥ ସରିଯାଏ ତୁମକୁ ଦୂରେଇ ଦିଅନ୍ତି ଓ ତୁମ ପାଖରୁ ଜାଣି ନେଇଥିବା କଥାକୁ ତୁମ ବିରୋଧୀକୁ କହି ତାଙ୍କ ସହ ମିତ୍ରତା କରନ୍ତି। ଆଜିର ସମୟରେ ଲୋକ ଚିହ୍ନିବା ବହୁତ କଷ୍ଟକର। ତୁମ ଆଗରେ ତୁମ ପ୍ରଶଂସା କରି ପଛଆଡ଼େ ତୁମ ବର୍ବାଦର ନକ୍ସା ଆଙ୍କନ୍ତି। ଖରାପ ଲୋକଙ୍କ ସାଙ୍ଗ ସବୁବେଳେ ବର୍ଜନୀୟ। ସେମାନେ ସାପଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ସାପର ଦାନ୍ତରେ ବିଷ ଥାଏ, କିନ୍ତୁ ଖଳ ଲୋକଙ୍କର ସର୍ବାଙ୍ଗରେ ବିଷ ଥାଏ। ସାପକୁ ମନ୍ତ୍ର ଦ୍ୱାରା ବଶ କରିହେବ, କିନ୍ତୁ ଖଳ ଲୋକଙ୍କୁ ବଶ କରିବା ଅସମ୍ଭବ। ତେଣୁ ସର୍ବଦା ତାଙ୍କଠାରୁ ଦୂରେଇ ରହିବା ଉଚିତ। ଜୀବନରେ କିଛି ଲୋକ ମିଳନ୍ତି ଅସୁବିଧାରେ ସାହାଯ୍ୟ କରିବା ପାଇଁ ନୁହେଁ, ବରଂ କାନ୍ଧରେ ହାତ ପକାଇ ଅସୁବିଧାରେ ପକାଇବା ପାଇଁ। ଏଠାରେ ପର ଲୋକଙ୍କ ଅପେକ୍ଷା ନିଜ ଲୋକ ବେଶୀ ମିଠା କଥା କହି କୂପରେ ପକାଇବାକୁ ଚେଷ୍ଟା କରନ୍ତି। କିଛି ଲୋକ ସମ୍ପର୍କ ରଖନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ସ୍ୱାର୍ଥ ହାସଲ ହୋଇଗଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପରି ଫିଙ୍ଗି ଦିଅନ୍ତି। ଧନୀ ଲୋକମାନେ କ'ଣ କ'ଣ ଖାଇବେ ଠିକ୍ କରିପାରନ୍ତିନି, କିନ୍ତୁ ଗରିବ ଲୋକମାନେ କ'ଣ ଖାଇବେ ଚିନ୍ତାରେ ପଡ଼ନ୍ତି। ଏଇ ତ ଦୁନିଆ, ଯେଉଁଠି ମନ୍ଦିର ବାହାରେ ଗରିବ ଓ ମନ୍ଦିର ଭିତରେ ଧନୀ ଲୋକ ଭିକ ମାଗନ୍ତି। ଭିଡ଼ିଓ ଭଲ ଲାଗିଲେ like, share, subscribe and comment କରିବେ।